ପିଲାମାନେ, ଆମେ ଆଜି ସାହିତ୍ୟ ପଢିବା। ନବମ ପିଲାଙ୍କର ଫାଷ୍ଟ ବିଷୟ ଯୋଉ ଆମର ପଦ୍ୟଟା ପଢିଥିଲେ, କାହା ମୁଖ ଅନାଇ ବଞ୍ଚିବି, ସେଇଟା ଯୋଉ ଆମର ଅଧା ଥିଲା, ଆମେ ସେଇଠୁ କ୍ଲାସ କରିବା। ହେଲା କି? ସମସ୍ତଙ୍କର ଭାବୁଛି ମନେ ଥିବ ବୋଲି ବିଷୟଟା, ଯେତିକି ବି ମୁଁ ପଢେଇଥିଲି। ହେଲା, ତାପରଠୁ ଆମେ ପଢିବା। ତ ଆମେ ଫାଷ୍ଟ ଜାଣିଥିଲେ ଏହି କବିତାଟା କଣ? ଗୋଟେ ମାତୃବାତ୍ସଲ୍ୟ ମମତା ବା ଯଶୋଦା କୃଷ୍ଣଙ୍କର ଯୋଉ ଭଲ ପାଇବାଟା ବା ଗୋଟେ ମାର ନିଜ ପିଲା ପ୍ରତି ଯୋଉ ଭଲ ପାଇବା ରହିଛି ସେଇଟାକୁ ବା ଯୋଉ ମମତାଟା ରହିଛି, ସେଇଟା ଆମେ ଏଇ କବିତା ମାଧ୍ୟମରେ କଣ କରିଥିଲେ? ପଢିଥିଲେ। ତ ଆମେ ଆଜି ତା ପରଠୁ ପଢିବା। ଛାଇକି ଅନାଇ ଡରୁ ଧାଇଁ ମତେ କୋଳ କରୁ। ତ ଯେତେବେଳେ ଯଶୋଦା କହୁଛନ୍ତି କୃଷ୍ଣକୁ କି ତୁ ଯେତେବେଳେ ମଥୁରାକୁ ଚାଲିଯିବୁ, ତ ସେଇ ମଥୁରା ବିଷୟଟାକୁ ହିଁ ଆମର ଏଠି କଣ ହେଇଛି, ପଢା ଯାଉଛି ଆମର। ତ ସେତେବେଳେ କହୁଛନ୍ତି ଛାଇକି ଅନାଇ ଡରୁ ଧାଇଁ ମତେ କୋଳ କରୁ। ତ ଯେତେବେଳେ ଗୋଟେ ଛୋଟ ପିଲାଟା ଦେଖିଥିବ, ଆମେ ମାନେ ସମସ୍ତେ ଗୋଟେ ଅନ୍ଧାର ଘର ଭିତରେ ଯଦି ରହିଥିବା, ଗୋଟେ ଛୋଟ ଦୀପଟେ କିମ୍ବା ମହମବତୀଟେ ଜଳୁଥିବ, ତ ଆମର ନିଜର ଛାଇଟା, ଛାଇ ମାନେ କଣ, ଆମର ଯୋଉ ପ୍ରତିବିମ୍ବଟା, ସେଇଟା କାନ୍ଥରେ ପଡିଥାଏ। କି ପ୍ରାୟ ଟାଇମ ଆମେ ଦେଖିଥିବା, ଆମେ ଯେତେବେଳେ ରାସ୍ତାରେ ଚାଲିକି ଯାଉଥିବା, ଯଦି ଖରାଟା ଆମକୁ ଆଢୁଆଳରୁ ମାରୁଥାଏ, ତ ସେତେବେଳେ ମଧ୍ୟ କଣ ହୁଏ, ଆମର ପ୍ରତିବିମ୍ବଟା ଦେଖାଯାଇଥାଏ ଆମକୁ। ତ ସେଇଟାକୁ ଆମେ କଣ କରୁ? ଛାଇ କହିଥାଉ। ତ ସେ କହୁଛନ୍ତି ଯେତେବେଳେ ଛାଇକି ଅନାଇ ଡରୁ, ଗୋଟେ ଛୋଟ ପିଲାଟା ଯେତେବେଳେ ପ୍ରଥମେ ମାନେ ନିଜର ପ୍ରତିବିମ୍ବ କଣ ଜାଣିନଥିବ, ସେତେବେଳେ ସେ କଣ କରେ? ନିଜର ଛାଇକୁ ଦେଖିଲେ ମଧ୍ୟ ଡରି ଯାଇଥାଏ। ତ କୃଷ୍ଣ ମଧ୍ୟ ସେହିପରି ନିଜର ଛାଇକୁ ଅନେଇକି ଡରି ଯାଆନ୍ତି। ଧାଇଁ ମତେ କୋଳ କରୁ। ଯେତେବେଳେ ଆମେ ଡରି ଯାଉ କୌଣସି କାରଣରୁ, ସେତେବେଳେ ଆମେ ସାଙ୍ଗେ ସାଙ୍ଗେ କଣ କରୁ? ଆମ ନିଜ ମା ପାଖକୁ ଚାଲି ଆସିଥାଉ। ଆସୁ ନା ଆସୁନି? ତ ସେମିତି କୃଷ୍ଣ କଣ କରିଛନ୍ତି? ଯେତେବେଳେ ନିଜର ଛାଇକୁ ଦେଖିକି ଡରି ଯାଉଛନ୍ତି, ତ ସେତେବେଳେ ସେ କଣ କରୁଛନ୍ତି? ତାଙ୍କ ମାକୁ ଆସିକି କୋଳ କରୁଛନ୍ତି ବା ମାକୁ ଜାବୁଡି ଧରୁଛନ୍ତି। ବସନେ ଘୋଡାଇ ମୁଖ ଗୋଟି। ତ ମାଙ୍କ ବସନ ମାନେ, ବସନ ମାନେ କଣ ଆମର? ପିନ୍ଧା ଲୁଗା ଯୋଉ ରହିଥାଏ, ହେଲା କି? ଲୁଗା ଯୋଉ ଆମେ କହୁଛେ, ସେଇଟା ହେଲା ଆମର କଣ? ବସନ। ତ ସେତେବେଳେ ସେ କଣ କରନ୍ତି? ଆସିକି ମାଙ୍କର ଯୋଉ ପଣତ କାନିରେ, ବସନ ମାନେ କଣ ଆମର? ପିନ୍ଧା ଲୁଗା, ହେଲା କି? ସେ ଯଶୋଦା କହୁଛନ୍ତି, ଯେତେବେଳେ ତୁ ଛାଇ ଦେଖିକି ଡରି ଯାଉ, ସେତେବେଳେ ଆସିକି କଣ କରୁ? ମତେ କୋଳ କରିକି ଧରୁ ଏବଂ ବସନେ ଘୋଡାଇ ମୁଖ ଗୋଟି, ବା ମୋର ପଣତରେ ବା ମୋ ପିନ୍ଧା କାନିରେ କଣ କରୁ? ତୁ ମୁହଁଟାକୁ ଘୋଡେଇ ପକଉ। ହେଉଥାଉ ଥରହର ଦେଖିଲେ ଅନ୍ଧାର ଘର। ସାଧାରଣତଃ ତମେ ମାନେ ବି ଦେଖିଥିବ, ଯେତେବେଳେ ଛୋଟ ଆମେ ଆମ ଘରେ ଗୋଟେ ଛୋଟ ପିଲା ଥାଉ କି ଆମେ ବି ଯେତେବେଳେ ଛୋଟବେଳେ ଛୋଟ ଥିଲେ, ସେତେବେଳେ କଣ କରୁ? ଗୋଟେ ଅନ୍ଧାର ଘର ଦେଖିଲେ ଆମେ କଣ କରୁ? ଡରି ଯାଉ। କି ଏବେ ବି ମଧ୍ୟ ଯଦି ଗୋଟେ ଘରଟା ଅନ୍ଧାର ହେଇଛି, ସେ ଘର ଭିତରେ କେହି ନଥିବେ, ଆମକୁ ସେ ଘରକୁ ଯିବା ପାଇଁ ବି ଡର ଲାଗୁଛି। ଆମେ ଗୋଟେ ସାଙ୍ଗରେ କାହାକୁ ଡାକିକି ନଉ ନା ଡାକିକି ନଉନି? ତ ସେମିତି ଶ୍ରୀକୃଷ୍ଣ କଣ କରନ୍ତି? ଯେତେବେଳେ ଅନ୍ଧାର ଘରକୁ ଦେଖନ୍ତି, ସେତେବେଳେ ସେ କଣ କରନ୍ତି? ଥରହର ହେଇଯାଆନ୍ତି, ମାନେ ଥରି ଯାଇଥାନ୍ତି। ଉଚ୍ଚ ପାବଛ ନପାରୁ ଉଠିରେ ଜୀବଧନ। ଉଚ୍ଚ ମାନେ ଉଚ୍ଚ ଉଚ୍ଚ, ପାବଛ ମାନେ କଣ ଆମର ନା ପାହାଚ, ହେଲା କି? ହେଲା, ପାବଛ ମାନେ ପାହାଚ। ଯେହେତୁ ସେ ଛୋଟ ଥିଲେ ବା ମାନେ ତାଙ୍କର ବାଲ୍ୟାବସ୍ଥାଟା ଅଛି, ତ ସେତେବେଳେ ବା ଗୋଟେ ଶିଶୁ ସେ ଅଛନ୍ତି, ତ ସେତେବେଳେ ସେ କଣ କରନ୍ତି? ଉଚ୍ଚ ଉଚ୍ଚ ପାହାଚକୁ ଉଠି ପାରନ୍ତି ନାହିଁ। ମଧୁପୁରେ ହସ୍ତି ଘୋଡା ମାନ ଗର୍ଜିଲେ ନପୁଣ ଡରୁ ଶ୍ୟାମରେ। ତ ମଧୁପୁରରେ ମାନେ କଣ? ମଥୁରାରେ ହସ୍ତି ଘୋଡା ମାନ, ହସ୍ତି ମାନେ ଆମର ହାତୀ, ସମସ୍ତେ ଜାଣିଥିବ ଏଇଟା। ହେଲା, ତ ମଥୁରାରେ କଣ ହେଇଥିବ ନା ହସ୍ତି ଘୋଡା ମାନ ଗର୍ଜିଲେ ନପୁଣ ଡରୁ ଶ୍ୟାମରେ। ତ ଯେହେତୁ ମଧୁପୁରକୁ ତୁମେ ଯିବ, ସେଠି କଣ ହେଇଥିବ? ବହୁତ ସାରା ହସ୍ତି ବା ହାତୀ ଆଉ ଘୋଡା ମାନେ ରହିଥିବ। ଯେତେବେଳେ ସେ ଗର୍ଜନ କରିବେ, ସେତେବେଳେ ତମେ କଣ କରିବ? ଡରିବ ନାହିଁ। କାନ୍ଥେ ଦେଖି ଚିତ୍ରପନ୍ଥୀ ନାନା ଭୟ କର ମୂର୍ତ୍ତି। ତ ଯୋଉ କାନ୍ଥରେ ଚିତ୍ରପନ୍ଥୀ କହିଲେ ଆମେ ଯୋଉ ସବୁ ବିଭିନ୍ନ ପ୍ରକାରର ଫଟୋ ଆଣିକି ଘରେ ଲଗେଇଥାଉ। ଚିତ୍ରପନ୍ଥୀ ନାନା ଭୟଙ୍କର ମୂର୍ତ୍ତି। ତ ବିଭିନ୍ନ ପ୍ରକାର କଣ ଯୋଉ ଭୟଙ୍କର ମୂର୍ତ୍ତି ସବୁ ରହିଛି। ଭয়ে ଯାଉ ସେ ଘରୁ ପଳାଇ। ତ ସେ ଘରୁ କଣ କରିଥାଉ? ତୁ ପଳେଇ ଯାଇଥାଉ। ଯଦି ଆମେ ଘରେ ବିଭିନ୍ନ ପ୍ରକାରର ଚିତ୍ରପନ୍ଥୀ ବା ଫଟୋ ଫଳକ ଆଣିକି ସବୁ ଲଗେଇଥିବା, ଚିତ୍ର ଫଳକ ଲଗାଇଥିବା, ଆଉ କୌଣସି ଭୟଙ୍କର ଗୋଟେ କିଛି ମୂର୍ତ୍ତିଟାକୁ ଦେଖିଦେଲେ, ସେତେବେଳେ ସେ କଣ କରିଥିଲେ ନା ଭୟରେ ସେ ଘରୁ ପଳାଇ ଯାଉଥିଲେ, ମାନେ ସେ ଘର ଭିତରେ ସେ ଆଉ ରହୁନଥିଲେ। ଏବେ କଂସପୁର ଯିବୁ ରାକ୍ଷସ ମାନ ଦେଖିବୁ। ଯେହେତୁ ତୁ କଂସପୁରକୁ ଯିବୁ ବା ମଥୁରାକୁ ଯିବୁ, ତ ମଥୁରାରେ କଣ ରାକ୍ଷସ ମାନଙ୍କୁ ବି ଦେଖିବୁ। ଡରି କାହାକୁ ଧରିବୁ ଯାଇରେ ଜୀବଧନ। ଯେତେବେଳେ ତୁ ଯାଇକି ସେଠି ରାକ୍ଷସ ମାନଙ୍କୁ ଦେଖି ଡରି ଯିବୁ।
ଗର୍ଜନ ଶୁଣିକି କିମ୍ବା ରାକ୍ଷସ ମାନଙ୍କୁ ଦେଖିକି, ସେତେବେଳେ ସେ କଣ କରିବ? ଆଉ ନିଜ ମା ପାଖକୁ ଆସିପାରିବନି। ତାହେଲେ ସେ ସେଠି କାହାକୁ ଯାଇକି କୋଳ କରିକି ଧରିବ ବୋଲି ଯଶୋଦା କଣ କରିଛନ୍ତି? ଶ୍ରୀକୃଷ୍ଣଙ୍କୁ କହିଛନ୍ତି। ମାଏ ବୋଲି ଡାକିବୁ କାହାକୁ, ସାହା ବା କେ ଆହା ବୋଲିବାକୁ ରେ। ତ ଯେତେବେଳେ ତୁ ଭୟ କରିଯିବୁ, ମାଏ ବୋଲି କାହାକୁ ଡାକିବୁ? ମାଏ ମାନେ ମା, ହେଲା କି? ସାଧାରଣତଃ ଆମେ ବି ଦେଖିଥିବ, ଯଦି ଆମେ ଗୋଟେ କୌଣସି ମାନେ ଝୁଣ୍ଟି ପଡିଲେ କି ପଡିଗଲେ, ସେତେବେଳେ ଆମ ପାଟିରୁ ସାଙ୍ଗେ ସାଙ୍ଗେ ବାହାରୁଛି ବୋଉ ଲୋ କି ମା ଲୋ। କେବେ ଆମ ପାଟିରୁ ବାପା ବୋଲି ବାହାରିବାର ଶୁଣିଛ କି? ତ ସେଥିପାଇଁ ସେ କହୁଛନ୍ତି, ଯେତେବେଳେ ତୁ ଡରିଯିବୁ ତ ସେତେବେଳେ ମା ବୋଲି କାହାକୁ ଡାକିବୁ? କାରଣ ମଧୁପୁରରେ ତ ତୋର ମା ନଥିବ ନା। ଯେତେବେଳେ ତୁ ଭୟଭୀତ ହେଇଯିବୁ ରାକ୍ଷସ ମାନଙ୍କୁ ଦେଖିକି କି ହାତୀ ଘୋଡା ମାନଙ୍କର ଗର୍ଜନ ଶୁଣିକି, ତାହେଲେ ତୁ ସେଠି ମା ବୋଲି ଯାଇ କାହାକୁ ଡାକିବୁ? ତ ତତେ ସାହା କିଏ ହବ? ଯେତେବେଳେ ଆମେ କୌଣସି ବିପଦରେ ପଡୁଛେ, ସେତେବେଳେ ଆମେ ପ୍ରଥମେ ମାକୁ ଡାକିଥାଉ କି ଆମ ମା ପାଖରେ ଆମେ ସବୁ କଥାକୁ କହିପାରିଥାଉ। ଆମ ମା ହିଁ ଆମର ସବୁ କଥାକୁ ବୁଝିପାରିଥାଏ। ତ ସେଥିପାଇଁ ମାନେ ମା ଛଡା ଆଉ ଆମର କଣ ସାହା ବୋଲି କେହି ନାହିଁ। ଗତିପଥ ବୋଲି ଯୋଉ କୁହାଯାଏ, ସେଇଟା କିଛି ନାହିଁ। ତ ସେଥିପାଇଁ ସେ କହୁଛନ୍ତି, ତ ସେଠି ମଥୁରାରେ ବା ମଧୁପୁରରେ କଣ ହେଇଥିବ? ତୋର ମା ହିଁ ନଥିବ। ଯଦି ମା ନଥିବ, ତାହେଲେ ସେଠି ସାହା କେହି ହବନି। ଯଦି ତୁ ଗୋଟେ ବିପଦରେ ପଡିଲୁ ବା ଅସୁବିଧାରେ ପଡିଲୁ ବା ଭୟଭୀତ ହେଇଗଲୁ, ତତେ ସାହସ ଦବା ପାଇଁ ତୋ ପାଖରେ କେହି ନଥିବେ। ନିଶା କାଳେ ମୋର କୋଳେ ଶୋଇଥାଉ ଶ୍ରମ ବଳେ। ନିଶା ମାନେ ଆମର ଯୋଉ ରାତ୍ରି ସମୟ ରହିଲା। ନିଶା କାଳେ ମୋର କୋଳେ, ତ ରାତ୍ରି ସମୟରେ ଆମେ କୋଉଠି ଶୋଇଥାଉ? ଆମ ନିଜ ମା ପାଖରେ ଶୋଉ ବା ମାର କୋଳରେ ଶୋଇଥାଉ। ଶୋଇଥାଉ ଶ୍ରମ ବଳେ, ଶ୍ରମ ମାନେ ଆମେ ଯୋଉ କ୍ଳାନ୍ତ ହୋଇପଡି, ହେଲା କି? ଶ୍ରମ ବଳେ। ହେଲା କି? ଯେତେବେଳେ ଦିନ ସାରା ସେ କିଛି କାମ କରୁଛନ୍ତି, ମାନେ ଗାଈ ନେଇକି ଜଙ୍ଗଲକୁ ଯାଉଥିଲେ କି ତାଙ୍କର ସାଙ୍ଗସାଥି ମାନଙ୍କ ସହିତ ଖେଳୁଥିଲେ, ତ ସେ ଯାହା ବି କରୁଥିଲେ, ତ ଯେତେବେଳେ ସନ୍ଧ୍ୟା ମାନେ ରାତ୍ରି ସମୟ ଆସୁଛି, ସେ ଥକି ଯାଉଛନ୍ତି ବା କ୍ଳାନ୍ତ ହୋଇଯାଉଛନ୍ତି। ତ କ୍ଳାନ୍ତ ହୋଇକି ସେ କଣ କରୁଛନ୍ତି? ମାର କୋଳରେ ଶୋଇ ପଡୁଥିଲେ। ସ୍ୱପ୍ନରେ ଦେଖି କିସ କିସ, ଯେତେବେଳେ ଜଣେ ଲୋକ ହଉ ବା ଛୋଟ ପିଲା ହଉ, ସ୍ୱପ୍ନରେ ସେ କିଛି ନା ନାହିଁ କିଛି ଦେଖୁଥାଏ। ମା ବୋଲି ଚମକି ପଡୁ, କଣ୍ଠେ ଦୁଇ ଭୁଜ ଭିଡୁ। ତ ଯେତେବେଳେ ତୁ ଚମକି ପଡୁ ବା ସ୍ୱପ୍ନରେ କିଛି କିଛି ଦେଖିଲଉ କି ଭୟଙ୍କର ଦୃଶ୍ୟ ହଉ କି ଗୋଟେ କିଛି ଖରାପ ସ୍ୱପ୍ନ ହଉ, ଯାହା ବି ଦେଖୁ, ସେତେବେଳେ ତୁ କଣ କରୁ? ଚମକି ପଡୁ। ଚମକିକି କଣ କରୁ? ଉଠି ପଡୁ। ମା ବୋଲି ଚମକି ପଡୁ, କଣ୍ଠେ ଦୁଇ ଭୁଜ ଭିଡୁ। ତ ମା ସେତେବେଳେ ଆମେ ଯେତେବେଳେ ଗୋଟେ ମାନେ କଣ କିଛି ଖରାପ ସ୍ୱପ୍ନ ଦେଖୁଛେ, ସେତେବେଳେ ମା କହିକି ଆମର ନିଦଟା ଭାଙ୍ଗି ଯାଉଛି ବା ଚମକି ପଡୁଛେ ବା ଆମେ ଉଠି ପଡୁଛେ। କଣ୍ଠେ ଦୁଇ ଭୁଜ ଭିଡୁ, ଭୁଜ ମାନେ ଆମର ଯୋଉ ବାହୁ ରହିଛି, ତ ସେ ସେଟା କହୁଛନ୍ତି, ସେ ବାହୁଟାକୁ ତୁ କଣ କରିଥାଉ? ଭିଡୁଥାଉ। ପୁଣି ଶୋଉ ଘୋଡି ହୋଇ ବାସରେ ଜୀବଧନ। ତ ପୁଣି କଣ କରୁ ନା, ଯେତେବେଳେ ତୁ ଚମକିକି ଉଠି ପଡୁ ଏବଂ ନିଜ ତା ମାନେ ତୋ ପାଖରେ ନିଜର ମାକୁ ଦେଖି ପାରୁଥାଉ, ସେତେବେଳେ ସେ କଣ କରୁ? ପୁଣି ଥରେ ଘୋଡି ହୋଇକି, ବାସ ଘୋଡି ହୋଇକି ବା ଲୁଗା ଘୋଡି ହୋଇକି ଶୋଇ ପଡିଥାଉ। ସେ କଥା ସୁମରି ମରିଯିବି, ଉଠ ବୋଲି କାହାକୁ ଡାକିବି। ଯେତେବେଳେ ମୋ ପାଖରେ ମୋ ପୁଅଟା ନ ରହିବ, ମୁଁ ସେଇ କଥା ଗୁଡାକ ସବୁ ମନେ ପକେଇ ମନେ ପକେଇ କଣ ହେବି? ମରିଯିବି। ମା ମାନେ ପ୍ରତିଟି କ୍ଷଣରେ ମୁଁ ତାକୁ କଣ କରିବି? ମନେ ପକେଇବି ବା ଝୁରିବି। ଉଠ ବୋଲି କାହାକୁ ଡାକିବି। ଯେତେବେଳେ ରାତ୍ରି ପାହିଯିବ ବା ସକାଳ ହୋଇଯିବ, ତ ମୋ ପୁଅଟା ମୋ ପାଖରେ ନଥିବ, ମୁଁ ସେଇଠି କାହାକୁ ଡାକିବି କି ମୋ ପୁଅ ତ ସକାଳ ହେଲାଣି, ଉଠିଯା ବୋଲି। ବୁଝିହେଲା ସମସ୍ତଙ୍କର? ତ ଏଇ ବିଷୟଟାରୁ ଆମେ କଣ ବୁଝିଲେ? ଏଠି ମାନେ ଯଶୋଦା ଆଉ ଶ୍ରୀକୃଷ୍ଣଙ୍କର ଯୋଉ ଭଲ ପାଇବା ରହିଛି ବା ଗୋଟେ ଶିଶୁ ପ୍ରତି ଗୋଟେ ମାର ଯୋଉ ସ୍ନେହ ରହିଛି ବା ଗୋଟେ ମମତା ରହିଛି, ତ ସେଇଟା କଣ ହେଇଛି? ଏହି କବିତା ମାଧ୍ୟମରେ ପ୍ରକାଶିତ ହୋଇଛି। ତ ଆମର ଏଇ ବିଷୟଟା ଆଜି ସରିଗଲା। ତ ସମସ୍ତେ କଣ କରିବ ନା, କଷ୍ଟ ଶବ୍ଦ ଗୁଡାକ ମୁଁ ଲେଖିଥିଲି, ତାକୁ ସମସ୍ତେ ଭଲସେ ପଢିଥିବ। ଆଉ ଆର ଯୋଉ କ୍ୱେଶ୍ଚିନ୍ ଆନ୍ସର ଅଛି, ସମସ୍ତେ କଣ